ଆପଣଙ୍କର ପରିଚୟଟି ଦିଅନ୍ତୁ ସାର୍।
ହଁ, ମୋର ପରିଚୟ doctor Prashant Kumar Satapathy, President, Rotary Club of Infocity, Bhubaneswar.
କ'ଣ କହିବେ, ଆଜି ଯେଉଁ 24ତମ ଅଧିଷ୍ଠାନ ଦିବସ ଆପଣ ପାଳନ କରୁଛନ୍ତି, ନୂଆ ଦାୟିତ୍ୱ ନେଇଛନ୍ତି, ଆପଣଙ୍କ ପାଖରେ ଅଛନ୍ତି ପୁରୁଣା ଦିନର ବନ୍ଧୁ ଆପଣଙ୍କର, ତାଙ୍କ କାର୍ଯ୍ୟକଳାପକୁ ଆପଣ କେତେ ଆଗକୁ ନେବେ ଏବଂ ଆପଣ ଚିନ୍ତାଧାରାକୁ ଆହୁରି ଆଗେଇ ନେବେ?
ଭାଇ ଅକ୍ଷୟ କୁମାର ପ୍ରଧାନ ଯେତେବେଳେ ପ୍ରେସିଡେଣ୍ଟ ଥିଲେ ରୋଟାରୀ କ୍ଲବ୍ ଅଫ୍ ଇନଫୋସିଟି ଭୁବନେଶ୍ୱରର, ମୁଁ ସେଇ ସମୟରେ ସେକ୍ରେଟାରୀ ରୋଟାରୀ କ୍ଲବ୍ ଅଫ୍ ଇନଫୋସିଟି ଭୁବନେଶ୍ୱର ଥିଲି। ଆଉ ଆମର ମିଳିତ ଉଦ୍ୟୋଗରେ ବହୁତ କିଛି ସାମାଜିକ ଆଉ ଭଲ କାର୍ଯ୍ୟକ୍ରମ ନିଆଯାଇଥିଲା। ସବୁ କାର୍ଯ୍ୟକ୍ରମକୁ ଆମକୁ ଯାଉ ଆଉ ସେମାନେ ବି ତାଙ୍କର ପୁରୁଣା ଏକ୍ସପିରିଏନ୍ସ ବି ଗାଇଡ଼ କରନ୍ତି। ରୋଟାରୀ ଇଣ୍ଟରନ୍ୟାସନାଲର ନିୟମ କ'ଣ, ଆମେ କ'ଣ କ'ଣ କଲେ ଆମର ସାମାଜିକ କାର୍ଯ୍ୟକ୍ରମଟା ବଢ଼ି ଚାଲିବ ଆଉ ଆମର କେମିତି କ୍ଲବ୍ର ଉନ୍ନତି ହେବ, ଆମ କ୍ଲବ୍ କେମିତି ବିଭିନ୍ନ ପ୍ରକାର ପୁରସ୍କାର ପାଇବ ରୋଟାରୀ କ୍ଲବ୍ ତରଫରୁ, ବହୁତ ଗାଇଡ଼ କରିଥିଲେ। ସେ ଯେଉଁ କାର୍ଯ୍ୟକ୍ରମଟା କରିଥିଲେ, ଯେମିତି ରିଲେ ରେସ୍ରେ ବ୍ୟାଟନ୍ ଧରିଲା ଭଳିଆ, ମୁଁ ଯେତେବେଳେ ପ୍ରେସିଡେଣ୍ଟ ହେଲି, ମୋର ବି ସେତେବେଳେ ଆଉ ଫ୍ୟୁଚର ଭବିଷ୍ୟ ପାଇଁ ପ୍ଲାନ୍ ତିଆରି ହେଲା। ଆମର ଜଣେ ସେକ୍ରେଟାରୀ ଥିଲେ ସେତେବେଳେ, ଟ୍ରେଜରର ଥିଲେ, ସେ ବର୍ତ୍ତମାନ ସେକ୍ରେଟାରୀ ହେଲେ। ସେ ବି ଆଜି ତାଙ୍କର ଭବିଷ୍ୟରେ କ'ଣ କାର୍ଯ୍ୟକ୍ରମ କରିବେ, ସେ ବିଷୟରେ ଉତ୍ଥାପନ କଲେ। ତେଣୁ ଏଇଟା ରୋଟାରୀର ଅନଗୋଇଂ ପ୍ରୋସେସ୍ ଚାଲିଥିବ କାମ ଆଉ ସମାଜର ଉନ୍ନତି ପାଇଁ।
ରୋଟାରୀ କ୍ଲବ ଭୁବନେଶ୍ୱର, ରୋଟାରୀ କ୍ଲବ 3262ର ସବୁଠୁ ଗେହ୍ଲା କ୍ଲବ ହେଉଛି ଇନଫୋସିଟି। ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ପ୍ରତ୍ୟେକ ଡିଜି ଆପ୍ରିସିଏଟ୍ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଆଗାମୀ ଦିନରେ କ'ଣ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କର ସ୍ୱତନ୍ତ୍ର ପଦକ୍ଷେପ ହେବ? ସବୁଠୁ ତ ବେଷ୍ଟ ଆପଣଙ୍କର ମାଷ୍ଟର ପିସ୍ ରହିଛି ଆର୍ଟିଫିସିଆଲ ଲିମ୍ବ। ଏ ବର୍ଷ କେମିତି କ'ଣ ତାକୁ ନେବେ, କେମିତି ସାଧାରଣ ଲୋକ ପାଖରେ ପହଞ୍ଚି ପାରିବେ?
ଆମର ଆର୍ଟିଫିସିଆଲ ଲିମ୍ବ ପୁରା ଓଡ଼ିଶାର ବହୁତ ଜାଗାରେ ହେଉଛି। ଲାଷ୍ଟ ଇୟର୍ ଆମର ଯେତେବେଳେ ଅକ୍ଷୟ ବାବୁ ଥିଲେ, ଆମେ କୋରାପୁଟରେ ଯାଇକରି କରିଥିଲୁ। କୋରାପୁଟରେ ପ୍ରାୟ 125ଟି ଆର୍ଟିଫିସିଆଲ ଲିମ୍ବ ଆମେ 125 ଜଣ ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାର ଯେଉଁ ଯେଉଁ ଅସୁବିଧା ଥିଲା, ସେଇଟା ଆମେ ଦେଇଥିଲୁ। ଆଉ ତାପରେ ଫେର ଏଠି ଆମର ଏଠି ରୋଟାରୀ RID 3262ର ଭୁବନେଶ୍ୱରରେ ଗୋଟେ ମେଗା ଶୋ ହେଇଥିଲା, ଯେଉଁଥିରେ ସେଥିରେ ବି 200 ବ୍ୟକ୍ତିଙ୍କର ଆର୍ଟିଫିସିଆଲ ଲିମ୍ବ ଦିଆହେଇଥିଲା। ତା ଛଡ଼ା ବିଭିନ୍ନ ମହିଳା ଆଉ ଗରିବ ଲୋକମାନଙ୍କ ପାଇଁ ଆମର ସିଲେଇ ମେସିନ୍, କାଟ୍, ତାପରେ ହ୍ୱିଲ୍ ଚେୟାର ଆଉ ଗ୍ରାଇଣ୍ଡର ସବୁ ଦିଆଯାଇଥିଲା। ତେଣୁ ଆଗକୁ ସେ କାମ ଚାଲୁ ରହିବ। ଆଉ ଆମର ଫ୍ଲାଗସିପ୍ କାମ ହେଲା ଆର୍ଟିଫିସିଆଲ ଲିମ୍ବ। ଆର୍ଟିଫିସିଆଲ ଲିମ୍ବ ସହିତ ବିଭିନ୍ନ କ୍ଲବ୍ ସହିତ ଆମେ ପ୍ରୋଜେକ୍ଟ କରି, କୋଲାବୋରେଟ୍ କରିକିରି ଆଉ ଯେଉଁ ଯେଉଁ ନୂଆ ଜିନିଷ ଆସୁଛି, ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସୁଛି, ଯେମିତି ଆପଣଙ୍କର ଡିଜିଟାଲ ଲିଟରେସି ଆସୁଛି, ଆମେ ସେ ଦିଗରେ ବି ମଧ୍ୟ ପଦକ୍ଷେପ ନେବୁ, ଯାହାଫଳରେ ବିଭିନ୍ନ ବ୍ୟକ୍ତି ବିଭିନ୍ନ ଜିନିଷ ଉପରେ ଜିନିଷ ଜାଣିବେ ଆଉ ସ୍କିଲ୍ ବି ଜାଣିବେ, ଯାହାଫଳରେ ଘରେ ବସି ବି କିଛି କିଛି ନିଜର ଇନକମ୍ କରିପାରିବେ।
ଗୋଟେ କଥା ଆମେ ଶୁଣିବାକୁ ପାଇଲୁ ଯେ ରୋଟାରୀ କ୍ଲବ ଇନଫୋସିଟି ର ଅରିଜିନାଲ ଅଫିସ୍ ନାହିଁ, କେବେ ଅଫିସ୍ କରୁଛନ୍ତି?
ଯିଏ ଏଥରକ ଯିଏ ଟ୍ରେଜରର ହେଇଛନ୍ତି, he is a builder. ତେଣୁ ଆମେ ତାଙ୍କୁ ଆପ୍ରୋଚ୍ କରିଛୁ, ଆଟଲିଷ୍ଟ ଆମକୁ ଗୋଟେ 1 BHK କିମ୍ବା 2 BHK ତାଙ୍କ ସମୟ ଭିତରେ ସେ କରିଦେବେ, ଯାହାଫଳରେ ଆମର ସେଇଟା ପରମାନେଣ୍ଟ ଅଫିସ୍ ହେଇକି ରହିବ।
ଧନ୍ୟବାଦ।
Thank
People generally say Prashant Satpathy is a man of action. Let us have the time to see how 2627 will be wonderful for us. And the thought and vision what he has presented, though not clear now, but will be reflected in action perfectly. That is what he has guided for us. Next is that he will be guided, helped and mentored by the, I can say, by the vibrant secretary, Prashant Bhadraji. May I request our
You have to attend the Rotary Club meeting and participate in the activities of Rotary Club, and you must follow the Rotary bylaws by heart. So once again, I wish you all the best and welcome these Rotarians, and I also congratulate Rotarian Devashish. Please give a big round of applause to Rotarian Devashish for inducting and proposing five Rotary Club members for this club. Eight members. Thank you, Rotarian Devashish. Devashish Chatterjee. So, you have Request if